ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଡିସ୍କସନ୍ କରିବା NIOS ପିଲାମାନଙ୍କ ଉପରେ ଯେ NIOS ପିଲାମାନେ ଯେଉଁ OSSSCର ସେବକ ସେବିକା ପୋଷ୍ଟ ପାଇଁ ଇଲିଜିବୁଲ୍ କି ନୁହନ୍ତି, ତା ଉପରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଠିକ୍ ଅଛି, ଡିସ୍କସନ୍ କରିବା। ତ ଇଏ ରହିଲା ନୋଟିସ୍, ଯେଉଁ ନୋଟିସ୍ଟା ଆସିଛି ଆମର 5-6 ଦିନ ଆଗରୁ OSSSC ଆଣିକି ଆସିଛି, ଯେଉଁଥିରେ ସେବକ ସେବିକାମାନଙ୍କର ପାଇଁ ସବୁଠୁ ବେଶୀ ପୋଷ୍ଟ ରହିଛି, 2279ଟି ପୋଷ୍ଟ ରହିଛି। ତାର ଆପ୍ଲାଏ ଡେଟ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, 30ରୁ ତାରିଖ ପାଖରୁ ଚାଲିଛି। ଇଏ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଓକେ, ତ ଏଥିରେ ଯେଉଁ ସେବକ ସେବିକାର ଯେଉଁ କ୍ୱାଲିଫିକେସନ୍ କଥା କୁହାହେଇଛି, କ୍ୱାଲିଫିକେସନ୍ କଥା ଏଥିରେ କୁହାହେଇଛି ଯେ ଯେଉଁମାନେ +2 କରିଥିବେ ଏବଂ CT, ଯେଉଁମାନେ କ'ଣ କରିଥିବେ ନା +2 କରିଥିବେ ଏବଂ CT କରିଥିବେ। ଓକେ, ଦେଖନ୍ତୁ, ଯେଉଁମାନେ +2 ସହିତ କ'ଣ କରିଥିବେ ନା CT, ଯେଉଁମାନେ +2 ସହିତ CT କରିଛନ୍ତି, ସେମାନେ ଇଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ। ଓକେ, ବଟ୍ ପିଲାମାନଙ୍କର କିଛି ଡାଉଟ୍ ରହୁଛି ଯେ ସାର୍, ଯେଉଁ NIOS ଯେଉଁମାନେ CT କରିଛନ୍ତି, NIOS ପିଲାମାନେ ଏଥିରେ ଇଲିଜିବୁଲ୍ କି ନୁହନ୍ତି? ବହୁତ ପିଲାଙ୍କର ମନରେ ପ୍ରଶ୍ନ ଏଇଟା ଡାଉଟ୍ ରହୁଛି ଯେ NIOS ପିଲାମାନେ ଏଥିରେ କ'ଣ ଇଲିଜିବୁଲ୍ ନା ନୁହନ୍ତି? ଓକେ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିଅର୍ ଭାବରେ ମୁଁ କହିଦେବା ପାଇଁ ଚାହୁଁଛି ଯେ ରିସେଣ୍ଟଲି ଆମେ ନ୍ୟୁଜ୍ରେ ଶୁଣିଥିଲୁ କ'ଣ ନା ସୁପ୍ରିମକୋର୍ଟ ଘୋଷଣା କରିଛି ଯେ NIOS ପିଲାମାନଙ୍କୁ DElEd କୋର୍ସର ମାନ୍ୟତା ଦିଆହେଇଛି ଏବଂ ସେମାନେ ଯେତେ ବି ଟିଚିଂ ପୋଷ୍ଟ ବାହାରିବ, ବିଶେଷ କରି ପ୍ରାଇମେରୀ ସେକ୍ଟରରେ, ସେମାନେ 100% ଇଲିଜିବୁଲ୍ ସେ ପୋଷ୍ଟ ଆପ୍ଲାଏ କରିବା ପାଇଁ। ବୁଝିଗଲା? ଏବଂ NIOS course ଯେଉଁ ଟ୍ରେଣ୍ଡ, ଯେଉଁମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଟ୍ରେନିଂ ନେଇନାହାନ୍ତି, ସେଇମାନଙ୍କ ପାଇଁ ଏ ପାଠଟା ବାହାର କରାହେଇଥିଲା। ତେଣୁ ସେମାନେ ଟ୍ରେନିଂ ଯେହେତୁ ନେଇସାରିଲାଣି, ସେମାନେ ଟ୍ରେଣ୍ଡ ହେଇଗଲେ, ତେଣୁ ସେମାନେ ଏବେ ଏଲିଜିବୁଲ୍ ଅଛନ୍ତି ପ୍ରାଇମେରୀ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତେଣୁ ଇଏ ଯେଉଁ ସେବକ ଆଉ ସେବିକା ପୋଷ୍ଟ ଯେଉଁ ବାହାରିଛି, ଏଥିରେ ମଧ୍ୟ ସେମାନେ 100% ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ଦେଇକି ଚାକିରି ମଧ୍ୟ ସୁନିଶ୍ଚିତ ଭାବରେ କରିପାରିବେ। ଓକେ, ତେଣୁ ଯେଉଁ ପିଲାମାନେ ବି NIOS DElEd କରିଛନ୍ତି, ସେମାନେ ସୁନିଶ୍ଚିତ 100% ହେଇଯାଆନ୍ତୁ, ଆପଣ ଆପ୍ଲାଏ କରିପାରିବେ, ଚାକିରି ମଧ୍ୟ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ଭଲ ଭାବରେ ପାଠ ପଢ଼ିବା ପାଇଁ ପଡ଼ିବ। କ'ଣ ପାଇଁ? ଡାଇରେକ୍ଟ ଆପଣ ଯଦି CT ପାଠ ପଢ଼ୁଛନ୍ତି, ସେଠି ଆପଣ କ୍ଲାସ୍ କରିବେ, ଡିଟେଲ୍ ପେଡ଼ାଗୋଜି କେମିତି ପାଠ ପଢ଼ା ହୁଏ ଡିଟେଲ୍ ଆପଣ ବୁଝିବେ। ବା ଆପଣ ଯେଉଁ ପାଠ NIOS ପଢ଼ିଛନ୍ତି, ଏଥିରେ ଆପଣ କ୍ଲାସ୍ କରିନାହାନ୍ତି, ତେଣୁ ଆମେ କହିପାରିବା ଯେ ସେ ପିଲାମାନେ ଏତେ ଭଲ ଭାବରେ CT ପିଲାମାନଙ୍କ ଭଳିଆ ଏତେ ଭଲ ଭାବରେ ତାଙ୍କର ପେଡ଼ାଗୋଜି ଉପରେ, କ୍ଲାସରୁମ୍ ଟିଚିଂ ଉପରେ ଏତେ ନଲେଜ୍ ନଥିବ। ତେଣୁ ତାଙ୍କୁ ବହୁତ ଭଲ ଭାବରେ ପାଠ ପଢ଼ିବା ପାଇଁ ପଡ଼ିବ। ପଢ଼ିଲେ ଯାଇକି ସେମାନେ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ। ବୁଝିଗଲା? ତ କ୍ଲିଅର୍ ଜାଣି ହେଲା, NIOS ପିଲାମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ଚାକିରି ମଧ୍ୟ କରିପାରିବେ। ବୁଝିଗଲା? ତ ଇଏ ଥିଲା ପିଲାମାନେ ତୁମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ସବୁ ପିଲାଙ୍କର ମନରେ ଡାଉଟ୍, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରୁଛନ୍ତି ଯେ NIOS ପିଲାମାନେ କରିପାରିବ କି ନାହିଁ। ତ ବୁଝିହେଲା, କ୍ଲିଅର୍ ଡାଉଟ୍। ତ ସୁନିଶ୍ଚିତ ଭାବରେ ପୋଷ୍ଟକୁ ଆପ୍ଲାଏ କରନ୍ତୁ ଏବଂ ପଢ଼ାପଢ଼ି ଜୋରଦାର କରନ୍ତୁ। ଓକେ, ଠିକ୍ ଅଛି, thank you,